ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣମାନଙ୍କର ପ୍ରିୟ ଆହାନା। ବ୍ଲାକମେଲ୍ ଏବଂ ଭୈରବ ଭଳି ଚଳଚ୍ଚିତ୍ରରେ କାମ କରିସାରିଥିବା ଆହାନା ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆପଣମାନେ ତ ସମସ୍ତେ ପୂର୍ବରୁ ଜାଣିଥିଲେ ଯେ ଆହାନାଙ୍କ ବୟଫ୍ରେଣ୍ଡଙ୍କ ବିଷୟରେ। ଆହାନା ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ନିଜର ବୟଫ୍ରେଣ୍ଡ ରାକେଶଙ୍କ ବିଷୟରେ ପୂର୍ବରୁ ଜଣାଇ ସାରିଥିଲେ ଏବଂ ଆପଣମାନେ ମଧ୍ୟ ଆମର ଏହି ଚ୍ୟାନେଲ ମାଧ୍ୟମରେ ତାଙ୍କର ଏନଗେଜମେଣ୍ଟ ସମୟର ଭିଡ଼ିଓ ମଧ୍ୟ ଦେଖିବାକୁ ପାଇଥିଲେ। ତେବେ ଗତକାଲି ଆହାନା ନିଜର ବୟଫ୍ରେଣ୍ଡ ରାକେଶକୁ ବିବାହ କରିଛନ୍ତି ଏବଂ ଏ ନେଇ ନିଜେ ଆହାନା ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ଏହା ସହିତ ଆପଣମାନେ ତ ଜାଣିଥିବେ ଯେ ରାକେଶ ଏବଂ ଆହାନା ଉଭୟ ନିଜର ପ୍ରେମ ବିଷୟରେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସମସ୍ତଙ୍କୁ ଜଣାଇଥିଲେ ଏବଂ ଗତକାଲି ରାତିରେ ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁଯାୟୀ ଉଭୟ ଆହାନା ଏବଂ ରାକେଶ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଆହାନାଙ୍କର ଆକ୍ଟିଂକୁ ଉଭୟ ବ୍ଲାକମେଲ୍ ଏବଂ ଭୈରବ ଚଳଚ୍ଚିତ୍ରରେ ଦେଖିବାକୁ ପାଇଥିଲେ ଏବଂ ଆପଣମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି। ଯଦିଓ ଆହାନା କିଛି ଦିନ ହେବ ଚଳଚ୍ଚିତ୍ର ଜଗତଠାରୁ ଦୂରରେ ରହିଥିଲେ, କିନ୍ତୁ ଯାହା ସୂଚନା ରହିଛି ଯେ ଆହାନା ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଚଳଚ୍ଚିତ୍ରରେ ନଜର ଆସିପାରନ୍ତି। ସେ ନିଜର ଆକ୍ଟିଂ କ୍ୟାରିୟରକୁ ବିବାହ ପରେ ବି ସେମିତି ବଜାୟ ରଖିବେ। ତେବେ ଗତକାଲି ଆହାନା ଏବଂ ରାକେଶଙ୍କର ତ ବିବାହ ସରିସାରିଛି। ତେବେ ଆପଣମାନଙ୍କୁ ଆହାନା ଏବଂ ରାକେଶଙ୍କ ଯୋଡ଼ି କେମିତି ଲାଗୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆହାନାଙ୍କର ଏହି ଦୁଇଟି ଯାକ ଚଳଚ୍ଚିତ୍ରକୁ ଦେଖିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଗାମୀ ସମୟରେ ଏମିତି ଅଲିଉଡ଼ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ସବୁକିଛି ତଥ୍ୟ ସର୍ବପ୍ରଥମେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ।